ନିର୍ବାଚନ ସମୟରେ ନେତା ଏବଂ ପ୍ରାର୍ଥୀଙ୍କର କଥା ଶୁଣିବାକୁ ସମସ୍ତେ ବେଶ ଆଗ୍ରହୀ ଥାନ୍ତି। ସେମାନେ କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ଥାଏ। ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ନେତା ଉବାଚ। ରେଢ଼ାଖୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ତୃତୀୟ ଥର ପାଇଁ ରେଢ଼ାଖୋଲ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ରୋହିତ ପୂଜାରୀ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି। ସେପଟେ ବିଜେପିର ଦେବେନ୍ଦ୍ର ମହାପାତ୍ର ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ଏହି ଦୁଇ ଦଳର ନେତାଙ୍କ ପ୍ରତିକ୍ରିୟା।
ମୋର ଦୃଢ଼ ବିଶ୍ୱାସ, ଏଥର ଆମେ ଗୋଟେ ରେକର୍ଡ଼ ମାର୍ଜିନରେ ଖାଲି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆମେ ରେକର୍ଡ଼ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ଆମର ସାଙ୍ଗଠିତ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ବି ଜୟଯୁକ୍ତ ହେବେ ଏବଂ ଆମେ ଯେତେ ବିଧାୟକ ପ୍ରାର୍ଥୀ ଅଛୁ, ଆମେ ବି ସମସ୍ତେ ଜୟଯୁକ୍ତ ହେବୁ। ମୋର ରେଢ଼ାଖୋଲବାସୀ ହେଉଛନ୍ତି ମୋର ପରିବାର ଏବଂ ଆଜିଠୁ ନୁହେଁ, ଆଜି ବିଗତ 15 ବର୍ଷ ହେଲା ସେମାନେ ମୋ ପରିବାର ଭଳିଆ ରହିଛନ୍ତି ଏବଂ ମୁଁ ତାଙ୍କ ସହ ସବୁବେଳେ ସବୁ ସୁଖ ଦୁଃଖରେ ରହିଛି। ମୁଁ ଖାଲି ନିର୍ବାଚନ ସମୟରେ ପ୍ରଚାରକୁ ଯାଏ ନାହିଁ। ମୋର 15 ବର୍ଷ ସାରା ମୁଁ ଲୋକଙ୍କ ସହିତ ସୁଖ ଦୁଃଖରେ ରହିଛି, ସେଇଠି ବିକାଶର କାମ କରିଛି ଏବଂ ମୁଁ ଯେଉଁଟା ଆରମ୍ଭରେ କହିଥିଲି, ତାଙ୍କର ସବୁ ସୁଖ ଦୁଃଖରେ ବିଗତ ଦିନ ରହିଛି, ଆଗକୁ ବି ସବୁବେଳେ ରହିବି।
ସମସ୍ୟା ସାଙ୍ଗେ ମୁଇଁ ଯୋଡ଼ି ହେଇକିରି ଅଛେ। ମୁଇଁ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇକିରି ଅଛେ। ମୋର ଦ୍ୱାରା ଯେତେ ସମ୍ଭବ ସମସ୍ୟା ଦୂର କରବାର୍ ଲାଗି ମୁଇଁ ଚେଷ୍ଟା କରି ଆସୁଛେ। ମୁଇଁ ତ ଦୀର୍ଘ 5 ବର୍ଷ ହେଲାନ ଏ ଅଞ୍ଚଳରେ କାମ କରୁଛେ। ମୁଇଁ ଜାନିଛେ ସମସ୍ୟା ରେଢ଼ାଖୋଲ 147ଟା ବିଧାନସଭା ଭିତରୁ ଯଦି କେନ୍ଟା ସବୁନୁ ପଛୁଆ, ଅବହେଳିତ, ସେଟା ହଉଛେ ରେଢ଼ାଖୋଲ ବିଧାନସଭା। 12 ବର୍ଷ ହେଇଗଲାନ ରେଢ଼ାଖୋଲ ଏନ୍ଏସିର ଲୋକମାନେ ପାଣି ଟିକେ ପାନୀୟ ଜଳ ପାଇ ନା ପାରବା। ଟାଉନ ହଲ୍ କଥା କହୁନ୍, ବସଷ୍ଟାଣ୍ଡ କଥା କହୁନ୍, ଆପଣ ସେ କେନାଲର କଥା କହୁନ୍, କେନ୍ କଥା କହିମି, ସମସ୍ୟା ଭରିଛେ। ଏଥର ଯଦି ଭାରତୀୟ ଜନତା ପାର୍ଟି ସୁଯୋଗ ପାଇଲା, ଆପଣ ଦେଖିବେ 5 ବର୍ଷ ଭିତରେ ସମସ୍ୟାର ସମାଧାନ ହବା।